ନବମ ଶ୍ରେଣୀର ପିଲାମାନେ, ଆଜି 8 November 2023 half yearly exam social ସାଇନ୍ସର ଯେଉଁ ପରୀକ୍ଷା କଣ୍ଡକ୍ଟ ହେଲା, ତାର 50ଟି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ର ଆନ୍ସର୍କୁ ଆମେ ଭିଡ଼ିଓରେ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା one by one question answer. ଦେଖ, ଫାର୍ଷ୍ଟ ନମ୍ବରରେ ପ୍ରଶ୍ନ ଥିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? ସବୁଠାରୁ ବେଶୀ ଲାଭଦାୟକ ଥିଲା କ'ଣ ନା ଦାସତ୍ୱ ପ୍ରଥା। ଡି ହେବ ରାଇଟ୍ ଆନ୍ସର୍। 2 ନମ୍ବର ପ୍ରଶ୍ନ, ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେଉଁ ନାମରେ ନାମିତ କରାଗଲା? ପୂର୍ବ ଆଫ୍ରିକାକୁ ଟାଙ୍ଗାନାଇକା। ଏ ହେବ ରାଇଟ୍ ଆନ୍ସର୍। 3 ନମ୍ବର ପ୍ରଶ୍ନ, ୟୁରୋପରେ କେଉଁ ରାଷ୍ଟ୍ରକୁ ଏକ ଘରକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? କେଉଁ ରାଷ୍ଟ୍ର? ଫ୍ରାନ୍ସ। ଡି ହେବ ରାଇଟ୍ ଆନ୍ସର୍। 4 ନମ୍ବର ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ ପ୍ରଥମେ କେଉଁ ରାଷ୍ଟ୍ରଦ୍ୱୟ ମଧ୍ୟରେ ଆରମ୍ଭ ହୋଇଥିଲା? ଅଷ୍ଟ୍ରିଆ, ସର୍ବିଆ। ସି ହେବ ରାଇଟ୍ ଆନ୍ସର୍। 5 ନମ୍ବର ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ରାଷ୍ଟ୍ରଟି ମିତ୍ର ଶକ୍ତିର ଅନ୍ତର୍ଭୁକ୍ତ ନଥିଲା? ନଥିଲା କିଏ? ତୁର୍କୀ। ଡି ହେବ ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ, କେଉଁ ଦିବସ ରୁଷ ଇତିହାସରେ ରକ୍ତାକ୍ତ ରବିବାର ଭାବେ ନାମିତ? 1905 ଜାନୁଆରୀ 22। ଏ ହେବ ରାଇଟ୍ ଆନ୍ସର୍। 7 ନମ୍ବର ପ୍ରଶ୍ନ, ରୁଷିଆର ସର୍ବହରାମାନଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ପ୍ରୋଲେତାରିଏଟ୍। ଡି ହେବ ରାଇଟ୍ ଆନ୍ସର୍। 8 ନମ୍ବର ପ୍ରଶ୍ନ, କିଏ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? କିଏ ନା ଉଡ୍ରୋ ୱିଲସନ୍। ସି ହେବ ରାଇଟ୍ ଆନ୍ସର୍। 9 ନମ୍ବର ପ୍ରଶ୍ନ, ଜାତିସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କେଉଁଠି ନା ଦି ହେଗ୍। ଡି ହେବ ରାଇଟ୍ ଆନ୍ସର୍। 10 ନମ୍ବର ପ୍ରଶ୍ନ, କେଉଁ ଭାଷାରୁ ଫାସିଷ୍ଟ ଶବ୍ଦଟି ଆସିଛି? କେଉଁ ଭାଷା? ଲାଟିନରୁ। ସି ହେବ ରାଇଟ୍ ଆନ୍ସର୍। ଇତିମଧ୍ୟରେ ମୁଁ ଗୋଟେ କଥା କହି ରଖିବି, ଯଦି ଭିଡ଼ିଓ ପସନ୍ଦ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ପରବର୍ତ୍ତୀ ସମୟରେ ମୁଁ ଯେବେ ଏଇ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ମିଳିଯିବ। ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ, ହିଟଲର କେଉଁମାନଙ୍କୁ ଘୃଣା କରୁଥିଲେ? କେଉଁମାନଙ୍କୁ ନା ଇହୁଦୀମାନଙ୍କୁ। ଡି ହେବ ରାଇଟ୍ ଆନ୍ସର୍। 12 ନମ୍ବର ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କାହା ନେତୃତ୍ୱରେ ବ୍ରିଟେନ ଜର୍ମାନୀ ଆକ୍ରମଣର ମୁକାବିଲା କରିଥିଲା? ୱିନଷ୍ଟନ୍ ଚର୍ଚିଲଙ୍କ ଦ୍ୱାରା। ବି ହେବ ରାଇଟ୍ ଆନ୍ସର୍। 13 ନମ୍ବର ପ୍ରଶ୍ନ, ବ୍ରହ୍ମଦେଶରେ କାହା ନେତୃତ୍ୱରେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ନା ଅଙ୍ଗ ସାନ୍। ବି ହେବ ରାଇଟ୍ ଆନ୍ସର୍। 14 ନମ୍ବର ପ୍ରଶ୍ନ, 1945 ମସିହାରେ କେଉଁ ସମ୍ମିଳନୀରେ ଭିଏତନାମକୁ ଭାଗ ଭାଗ କରି ଉତ୍ତର ଭିଏତନାମ ଓ ଦକ୍ଷିଣ ଭିଏତନାମ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ କରାଯାଇଥିଲା? ନା ଜେନିଭା ସମ୍ମିଳନୀରେ। ଏ ହେବ ରାଇଟ୍ ଆନ୍ସର୍। 15 ନମ୍ବର ପ୍ରଶ୍ନ, କେଉଁ ଦେଶଟି ସ୍ୱାଧୀନତା ପରେ ଘାନା ନାମରେ ପରିଚିତ ହେଲା? ଘାନା ନାମରେ ପରିଚିତ କିଏ ନା ଗୋଲ୍ଡ କୋଷ୍ଟ। ସି ହେବ ରାଇଟ୍ ଆନ୍ସର୍। 16 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ ହୋଇଛି? ତୃତୀୟ ଭାଗରେ। ସି ହେବ ରାଇଟ୍ ଆନ୍ସର୍। 17 ନମ୍ବର ପ୍ରଶ୍ନ, ସମ୍ବିଧାନ ସଂଶୋଧନ ଆଇନରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଥିଲା? 44ତମ ସଂଶୋଧନ। 18 ନମ୍ବର ପ୍ରଶ୍ନ, ସ୍ୱର୍ଣ୍ଣ ସିଂହ କମିଟି କେବେ ଗଠନ ହୋଇଥିଲା? ନା 1976ରେ। ଏ ହେବ ରାଇଟ୍ ଆନ୍ସର୍। 19 ନମ୍ବର ପ୍ରଶ୍ନ, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା କେଉଁ କର୍ତ୍ତବ୍ୟର ଅନ୍ତର୍ଗତ? ଏ ହେବ ସାମାଜିକ। ବି ହେବ ରାଇଟ୍ ଆନ୍ସର୍। 20 ନମ୍ବର ପ୍ରଶ୍ନ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ କେଉଁ ଗଣତନ୍ତ୍ରର ମୂଳଦୁଆ ପକାଇଥିଲା? କାହାର ନା ଅର୍ଥନୈତିକ ଓ ସାମାଜିକ। ଡି ହେବ ରାଇଟ୍ ଆନ୍ସର୍, ଉଭୟ ବି ଏବଂ ସି। 21 ନମ୍ବର ପ୍ରଶ୍ନ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ବି ହେବ ରାଇଟ୍ ଆନ୍ସର୍। 22 ନମ୍ବର ପ୍ରଶ୍ନ, କେବେ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ମାନବାଧିକାରକୁ ଆଇନଗତ ମର୍ଯ୍ୟାଦା ଦେଇଥିଲା? 1966। ସି ହେବ ରାଇଟ୍ ଆନ୍ସର୍। 23 ନମ୍ବର ପ୍ରଶ୍ନ, ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷଙ୍କ ସର୍ବାଧିକ ବୟସ ସୀମା?
ସର୍ବାଧିକ ବୟସ ସୀମା 70 ବର୍ଷ। ଡି ହେବ ରାଇଟ୍ ଆନ୍ସର୍। 24 ନମ୍ବର ପ୍ରଶ୍ନ, ସୂଚନା ଅଧିକାର ଆଇନ କେଉଁ ମସିହାରେ ଓଡ଼ିଶାରେ ଲାଗୁ ହେଲା? କେଉଁ ମସିହାରେ ନା 2005। ସି ହେବ ରାଇଟ୍ ଆନ୍ସର୍। 25 ନମ୍ବର ପ୍ରଶ୍ନ, ମୁଖ୍ୟ ସୂଚନା କମିଶନରଙ୍କ ଦେୟ, ଦରମା, ଭତ୍ତା ଇତ୍ୟାଦି କେଉଁ ପଦାଧିକାରୀଙ୍କ ସହ ସମାନ ଅଟେ? ଏ ହେବ ସି ହେବ ରାଇଟ୍ ଆନ୍ସର୍, କେନ୍ଦ୍ରୀୟ ସଚିବାଳୟର ମୁଖ୍ୟ ସଚିବ। ସି ହେବ ରାଇଟ୍ ଆନ୍ସର୍। ଦେଖିବା ଖ ବିଭାଗ ଭୂଗୋଳ ଅର୍ଥନୀତିର ପ୍ରଶ୍ନ। 26 ନମ୍ବରରେ ପ୍ରଶ୍ନ ଅଛି, ଭାରତର ସ୍ଥଳଭାଗର ସୀମାରେଖା କେତେ କିଲୋମିଟର? ଇଏ ହେବ 15,200 କିଲୋମିଟର। ସି ହେବ ରାଇଟ୍ ଆନ୍ସର୍। 27 ନମ୍ବର ପ୍ରଶ୍ନ, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କାଞ୍ଚନଜଙ୍ଗା କେଉଁ ରାଜ୍ୟରେ ଅବସ୍ଥିତ? ସିକିମ। ଏ ହେବ ରାଇଟ୍ ଆନ୍ସର୍। 28 ନମ୍ବର ପ୍ରଶ୍ନ, ବୋମଡିଲା ଗିରିପଥ ନିମ୍ନଲିଖିତ କେଉଁ ରାଜ୍ୟରେ ଅବସ୍ଥିତ? ବୋମଡିଲା ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶରେ ହେବ। ସି ହେବ ରାଇଟ୍ ଆନ୍ସର୍। 29 ନମ୍ବର ପ୍ରଶ୍ନ, ଭାରତର ଦକ୍ଷିଣତମ ସ୍ଥାନ ନାମ ଇନ୍ଦିରା ପଏଣ୍ଟ। ବି ହେବ ରାଇଟ୍ ଆନ୍ସର୍। 30 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟର କ୍ଷେତ୍ରଫଳ ସବୁଠାରୁ କମ୍? ଗୋଆର। ସି ହେବ ରାଇଟ୍ ଆନ୍ସର୍। 31 ନମ୍ବର ପ୍ରଶ୍ନ, ଲାକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀର ନାମ? କାଭାର୍ତି। ବି ହେବ ରାଇଟ୍ ଆନ୍ସର୍। 32 ନମ୍ବର ପ୍ରଶ୍ନ, କେଉଁ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ ଅଟେ? ନୀଳ ନଦୀର ଅବବାହିକା। ବି ହେବ ରାଇଟ୍ ଆନ୍ସର୍। 33 ନମ୍ବର ପ୍ରଶ୍ନ, କେଉଁ ଦୁଇଟି ନଦୀ ମିଳିତ ହୋଇ ବ୍ରାହ୍ମଣୀ ନଦୀ ନାମରେ ନାମିତ ହୋଇଛି? ଶଙ୍ଖ ଏବଂ କୋଏଲ। ସି ହେବ ରାଇଟ୍ ଆନ୍ସର୍। 34 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ରାଜ୍ୟ ମଧ୍ୟ ଦେଇ କୃଷ୍ଣା ନଦୀ ପ୍ରବାହିତ ହେଉଛି? କେଉଁ ରାଜ୍ୟ ମଧ୍ୟ ଦେଇ ନା ଗୁଜୁରାଟ। ସି ହେବ ରାଇଟ୍ ଆନ୍ସର୍। 25 ନମ୍ବର ପ୍ରଶ୍ନ, ଗୋଦାବରୀ ନଦୀ ମହାରାଷ୍ଟ୍ରର କେଉଁ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି? ଗୋଦାବରୀ ନାସିକ ଜିଲ୍ଲାରୁ। ବି ହେବ ରାଇଟ୍ ଆନ୍ସର୍। 36 ନମ୍ବର ପ୍ରଶ୍ନ, ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ନିମ୍ନଲିଖିତ କେଉଁଟି ଆବଶ୍ୟକ? ମୋଟ ଜନସଂଖ୍ୟା ଆବଶ୍ୟକ। ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ 37 ନମ୍ବର ପ୍ରଶ୍ନ, ବିକାଶ କ୍ଷେତ୍ରରେ ଦେଶଗୁଡ଼ିକର ତୁଳନା କରିବା ପାଇଁ ନିମ୍ନ କେଉଁଟିକୁ ଉତ୍କୃଷ୍ଟ ପନ୍ଥା ଭାବେ ଗ୍ରହଣ କରାଯାଏ? ଆୟକୁ। ସି ହେବ ରାଇଟ୍ ଆନ୍ସର୍। 38 ନମ୍ବର ପ୍ରଶ୍ନ, ବିଶ୍ୱ ବିକାଶ ଚିଠି 2006 ଅନୁଯାୟୀ ବିକଶିତ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ କେତେ ହେବା ଆବଶ୍ୟକ? 4,35,500। ଡି ହେବ ରାଇଟ୍ ଆନ୍ସର୍। 39 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶ ନୁହେଁ? ନୁହେଁ ବ୍ରାଜିଲ। ଏ ହେବ ରାଇଟ୍ ଆନ୍ସର୍। 40 ନମ୍ବର ପ୍ରଶ୍ନ, ଜୀବନଧାରା ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗ କ'ଣ କୁହାଯାଏ? ଉପଭୋଗ କୁହାଯାଏ। ଏ ହେବ ରାଇଟ୍ ଆନ୍ସର୍। 41 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁଟି ଅର୍ଥ ବ୍ୟବସ୍ଥାର ଏକ କ୍ଷେତ୍ର ନୁହେଁ? ନୁହେଁ କିଏ? ଜଙ୍ଗଲ। ଡି ହେବ ରାଇଟ୍ ଆନ୍ସର୍। 42 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଋଣ ପାଇବାର ସରଳ ମାଧ୍ୟମ ଅଟେ? ସ୍ୱର୍ଣ୍ଣ ଋଣ। ବି ହେବ ରାଇଟ୍ ଆନ୍ସର୍। 43 ନମ୍ବର ପ୍ରଶ୍ନ, ଯାନବାହନର ଋଣରେ କ'ଣ ବନ୍ଧକ ରଖାଯାଇଥାଏ? ଜମି। ଏ ହେବ ରାଇଟ୍ ଆନ୍ସର୍। 44 ନମ୍ବର ପ୍ରଶ୍ନ, କେଉଁଟି ପୃଥିବୀର ସର୍ବାଧିକ ଜନବହୁଳ ରାଷ୍ଟ୍ର? ଭାରତ। ପୂର୍ବେ ଚୀନ ଥିଲା, କିନ୍ତୁ ଏବେ ଭାରତ। ତାର ଆନ୍ସର୍, ରାଇଟ୍ ଆନ୍ସର୍ କ'ଣ ହେବ? ବର୍ତ୍ତମାନ ବହିରେ ଅନୁସାରେ ଚୀନ ହେବ। 45 ନମ୍ବର ପ୍ରଶ୍ନ, RTGS ମାଧ୍ୟମରେ ଥରକେ ସର୍ବନିମ୍ନ କେତେ ଟଙ୍କା ନେଣଦେଣ କରାଯାଇପାରିବ? 2 ଲକ୍ଷ। ବି ହେବ ରାଇଟ୍ ଆନ୍ସର୍। 46 ନମ୍ବର ପ୍ରଶ୍ନ, NEFT ବ୍ୟବସ୍ଥାରେ କେତେ ସମୟ ମଧ୍ୟରେ କାରବାର ସମ୍ପୂର୍ଣ୍ଣ ହୋଇଥାଏ? 30 ମିନିଟ୍। ସି ହେବ ରାଇଟ୍ ଆନ୍ସର୍। 47 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିମ୍ନ ଆୟ ବର୍ଗର ଦେଶ ଅଟେ? ଭାରତ। ସି ହେବ ରାଇଟ୍ ଆନ୍ସର୍। 48 ନମ୍ବର ପ୍ରଶ୍ନ, ଉତ୍ପାଦନ ଓ ଉପଭୋଗର ତାରତମ୍ୟକୁ କ'ଣ କୁହାଯାଏ? ସଞ୍ଚୟ କୁହାଯାଏ। ବି ହେବ ରାଇଟ୍ ଆନ୍ସର୍। 49 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଖାତାରେ ସର୍ବନିମ୍ନ ଜମା ରଖିବାର ଆବଶ୍ୟକତା ନଥାଏ? ଚାଲୁ। ଏ ହେବ ରାଇଟ୍ ଆନ୍ସର୍। 50 ନମ୍ବର ପ୍ରଶ୍ନ, ଆବର୍ତ୍ତୀ ନିମ୍ନଲିଖିତ ମଧ୍ୟରୁ କେଉଁ ଜମା ଖାତାକୁ FD account କୁହାଯାଏ? ଆବର୍ତ୍ତୀ ଜମା ଖାତାକୁ। ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏ ଥିଲା 50ଟି କୋଶ୍ଚିନ୍ ଆନ୍ସର୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।